ଆଚ୍ଛା, ଆମର ଟେକ୍ ଫାର୍ମିଂ ଓଡ଼ିଶା ପେଗେରି ଚ୍ୟାନେଲକୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣିବାକୁ ପାଇଲୁ ଯେ ଆପଣ ଗୋଟେ ବାଣିଜ୍ୟ ଭିତ୍ତିକ ଘୁଷୁରି ଚାଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆପଣଙ୍କର ଏଇ ଯେଉଁ farm Rural Agrotech Commercial Pig ଫାର୍ମରେ। ଟିକେ ଆପଣ ଆମମାନଙ୍କର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଦେବେ, ଆପଣଙ୍କ ଫାର୍ମର ଆଡ୍ରେସ୍ ଟିକେ କହିବେ।
ନମସ୍କାର, ମୁଁ ହେଉଛି ବୈଷ୍ଣବ ଦାସ। ପିଗ୍ ଫାର୍ମଟି ହେଉଛି ପଥରକଟା ଗ୍ରାମ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପିଗ୍ ଫାର୍ମ ନାମଟି ହେଉଛି Rural Agrotech Commercial Pig Farm.
Pig Farm. ଆଚ୍ଛା, ଆପଣ କ'ଣ ଏଇ ଯେଉଁ ଟ୍ରେନିଂଟା କରୁଛନ୍ତି, ଏଇଟା ପ୍ରତି ମାସରେ କରୁଛନ୍ତି?
ପ୍ରତି ମାସରେ ଟ୍ରେନିଂ ଦିଆହେଉଛି।
ଆଉ କେତେ ବ୍ୟାଚ୍ ଗଲାଣି ଟ୍ରେନିଂ?
ଦୁଇ ବ୍ୟାଚ୍ ଟ୍ରେନିଂ ଗଲାଣି। ନେକ୍ସଟ ମାସର ଅକ୍ଟୋବର 9 ତାରିଖ ଦିନ ଟ୍ରେନିଂ ଅଛି।
ଆଚ୍ଛା, ଆପଣଙ୍କର ଏଇଟା କ'ଣ ଟ୍ରେନିଂଟା ଗୋଟେ ଦିନିଆ ଟ୍ରେନିଂ ନା 3 ଦିନିଆ ଟ୍ରେନିଂ?
ଗୋଟେ ଦିନ ଟ୍ରେନିଂ ଦିଆହେଉଛି।
ମାନେ ତ ଓନର୍ ଯିଏ, ସେ ଗୋଟେ ଦିନ ଟ୍ରେନିଂ ନେବେ?
ମାନଙ୍କୁ ଗୋଟେ ଦିନ, ତାଙ୍କ ଲେବର ମାନଙ୍କୁ
2 ଦିନ ଟ୍ରେନିଂ। ଲେବର ହେଉଛି ମାନେ କ'ଣ ସାଙ୍ଗେ ସେଇ ଦିନ ନେବେ ନା ପରେ ନେବେ ତାଙ୍କ ଲେବର?
ପରେ ନେବେ।
ପରେ ନେବେ।
ଫାର୍ମ ବନେଇଲା ପରେ।
ଫାର୍ମ ବନେଇଲା ପରେ ତାଙ୍କ ଲେବର 2 ଦିନ ଟ୍ରେନିଂ ନେବେ ସେଇ ପ୍ୟାକେଜରେ?
ଆଜ୍ଞା।
ଆଚ୍ଛା, ତାପରେ ନେକ୍ସଟ ହେଉଛି ଆପଣ ଯେଉଁ ଏଇ ଟ୍ରେନିଂ କରୁଛନ୍ତି, ଆପଣ କ'ଣ ନିଜେ ଦେଉଛନ୍ତି ନା ଅନ୍ୟ କାହାକୁ ଫାକଲ୍ଟି କିଏ ଆସୁଛନ୍ତି?
ନିଜେ ରହିବା ସାଙ୍ଗେ ସାଙ୍ଗେ ଆମର ଜଣେ ବ୍ୟାଙ୍କ ମ୍ୟାନେଜର ଆସିବେ, ଯେଉଁ ବ୍ୟାଙ୍କ ଆମକୁ ସହଜରେ ଋଣ ଦେଇପାରିବେ।
ଆଚ୍ଛା, ଆପଣ କେଉଁ ବ୍ୟାଙ୍କର ମ୍ୟାନେଜର ଆସିବେ ବୋଲି ଯୋଜନା କରିଛନ୍ତି ଏଠିକି?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ଆସିବେ। ଆଚ୍ଛା, କ'ଣ ଓଡ଼ିଶାର ଯେକୌଣସି ଜାଗାରେ ଥିଲେ ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲୋନ୍ ଦେଇପାରିବ?
ଆଜ୍ଞା।
ଆପଣ ଏତେ ବ୍ୟାଙ୍କ ସବୁ ଅଛି, ବିଭିନ୍ନ ବ୍ୟାଙ୍କ ଅଛି ସବୁ, ଆପଣ ପଞ୍ଜାବ ନ୍ୟାସନାଲ, ଆପଣ ଏଇ ଯେଉଁ ଫାର୍ମ କରିଥିଲେ କେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିଲେ?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ।
ଲୋନ୍ ଆଣିଥିଲେ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭେରି ଫାଷ୍ଟ ଦେଉଛନ୍ତି ବୋଲି ଆପଣ ଏଥିରେ ସହମତ ଏବଂ ସେ ଏଠିକି ଆସିବେ?
ହଁ।
ଆଚ୍ଛା, ତାହେଲେ ଓଡ଼ିଶାର ଯେକୌଣସି ଜାଗାରେ ଥାଇକି ମଧ୍ୟ ଜଣେ ଯଦି ଘୁଷୁରି ଚାଷ ପାଇଁ ଲୋନ୍ ଆପ୍ଲାଏ କରେ, ତାହେଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହଜରେ ଋଣ ଦେଇପାରିବ, ଯଦି ତା ଡକୁମେଣ୍ଟ ସବୁ ଠିକ୍ଠାକ୍ ରେଡ଼ି ଥାଏ।
ରେଡ଼ି ଥାଏ।
ଆଚ୍ଛା, ତା ସହିତ ଯେଉଁ ଆମର ଆପଣ ଲେଖିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସରକାରୀ ସହାୟତା 50 ଲକ୍ଷ, ଏଇଟା କ'ଣ ଜଣେ ଘୁଷୁରି ଚାଷ କଲେ ସରକାରଙ୍କଠୁ 50 ଲକ୍ଷ ପାଇପାରିବ?
ହଁ, 50 ଲକ୍ଷ ପାଇପାରିବ।
ଆଚ୍ଛା, ତାହେଲେ ଏଇ ପାଇଁ 50 ଲକ୍ଷ ଯେଉଁ ସରକାରଙ୍କଠୁ ପାଇବ, ଏଇଟା କ'ଣ ଏତେ ସହଜ ମାନେ ଉପାୟ ନା ଏମିତି ଜଣେ କଲେ ଇଜିଲି ମିଳିଯିବ ନା ଟିକେ କିଛି କଷ୍ଟ କରିବାକୁ ପଡ଼ିବ?
କଷ୍ଟ ତ ନିହାତି କରିବାକୁ ପଡ଼ିବ, କିନ୍ତୁ ତାର ଟୋଟାଲ ଡକୁମେଣ୍ଟ ଯାହା ଯାହା ସରକାର ମାଗିଛି ତାକୁ ଦେବାକୁ ପଡ଼ିବ। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଠି ଯେଉଁ ଟ୍ରେନିଂ ପ୍ରୋଗ୍ରାମକୁ ସାହାଯ୍ୟ କରିବା ପାଇଁ ଆମେ ଡାକିଛୁ। ସେ ଜଣେ LI ରହିବେ ଆଉ ଜଣେ ରିଟାୟାର୍ଡ ପ୍ରଫେସର ରହିବେ।
ସେ କିଏ ପ୍ରଫେସର ଯିଏ କହୁଛନ୍ତି, ସେ ଡକ୍ଟର ହରମନ ପଟ୍ଟନାୟକ?
ହରମନ ପଟ୍ଟନାୟକ, ଡକ୍ଟର ହରମନ ପଟ୍ଟନାୟକ।
ସେ ଯେଉଁ ଏପିକଲର ରିଟାୟାର୍ଡ ଅଫିସର?
ଆଜ୍ଞା।
ଆଚ୍ଛା, ସିଏ ଏପିକଲ ବିଷୟରେ ଟୋଟାଲ ସେ ମାନେ ଯେଉଁ ଚାଷୀ ଭାଇମାନେ ଟ୍ରେନିଂ ଆସିବେ, ସେ ତାଙ୍କୁ ଗାଇଡ଼ କରିବେ। ସେ ସରକାରଙ୍କୁ କିଭଳି 50 ଲକ୍ଷ ଟଙ୍କା ପାଇପାରିବ, କେଉଁ ଭଳିଆ ସହଜ ଉପାୟରେ ଯାଇପାରିବେ, କେମିତି ପ୍ରୋଜେକ୍ଟ ଗୋ ଲେଟର୍ ମିଳିବ, କେମିତି ମାନେ କନଷ୍ଟ୍ରକ୍ସନ୍ ସେଡ୍ କନଷ୍ଟ୍ରକ୍ସନ୍ ହେବ, ଯେଉଁ ସରକାରଙ୍କର ଯେଉଁ ମାପଦଣ୍ଡ ଅଛି ସେ ସବୁ କେମିତି ଫିଲ୍ଅପ୍ ହେବ ଏବଂ କେମିତି କମ୍ପ୍ଲିସନ୍ ଆପ୍ଲାଏ ହେବ, ତାପରେ ଏପିକଲରେ କେମିତି ଚେକ୍ ହେବ, ତାପରେ ସବସିଡ଼ି କେମିତି ରିଲିଜ୍ ହେବ, ଟୋଟାଲ୍ ସିଏ ଏଇ ସିଷ୍ଟମଟା ସିଏ ବତେଇବେ, ଡକ୍ଟର ହରମନ ପଟ୍ଟନାୟକ ବତେଇବେ। ଆଚ୍ଛା, ଠିକ୍ ଅଛି। ଇଏ ଗଲା। ଆପଣ ଯେଉଁ ପ୍ରାକ୍ଟିକାଲ କରେଇବେ, ପ୍ରାକ୍ଟିକାଲ ଆପଣ ନିଜେ କରେଇବେ ନା ପ୍ରାକ୍ଟିକାଲ କିଏ?
LI ରହିବେ ଆମର।
LI ବି ରହିବେ, ତା ସହିତ ଆପଣ ନିଜେ ସହଯୋଗ କରିକି ଟୋଟାଲ ପ୍ରାକ୍ଟିକାଲ ଯେଉଁ ପିଗ୍ ଫାର୍ମର ଯେଉଁ ପ୍ରାକ୍ଟିକାଲ ଅଛି, ଆପଣ ସେଇ ପ୍ରାକ୍ଟିକାଲ କ'ଣ କ'ଣ ପ୍ରାକ୍ଟିକାଲ ଆପଣ ଶିଖେଇବେ?
ଆମେ ଘୁଷୁରୀ ଛୁଆ ଯେଉଁ ଜନ୍ମଠୁ ପୁରା ବିକ୍ରି ପର୍ଯ୍ୟନ୍ତ।
ଯାହା ଯାହା ପ୍ରାକ୍ଟିକାଲ ହେଉଛି, ଯେମିତିକି ଦାନ୍ତ କାଟିବା, ନାହି କାଟିବା, ଲାଞ୍ଜ କାଟିବା, ଆଉ ଛୁଆଙ୍କୁ ଖାସୁ କରିବା, ଆଉ ଇଞ୍ଜେକ୍ସନ୍, ଟୋଟାଲ ଘୁଷୁରି ଇଞ୍ଜେକ୍ସନ୍ ଦେବା, ତା ସହିତ ଯେଉଁ ଖାଦ୍ୟ ନିଜେ ବନାଉଛନ୍ତି
ଲାଞ୍ଜ କାଟିବା, ଖାଦ୍ୟ ବାବଦରେ ବି ତାଙ୍କୁ।
ଆଉ ଯେଉଁ ଫାର୍ମର ବାୟୋ ସିକ୍ୟୁରିଟି, ତା ବିଷୟରେ ମଧ୍ୟ କିଛି ଜଣେଇବେ। ଆଉ ଫାର୍ମର ଯେଉଁ ହିଟ୍ କଣ୍ଟ୍ରୋଲ, ଓଡର କଣ୍ଟ୍ରୋଲ, ତା ବିଷୟରେ ମଧ୍ୟ କିଛି ଜଣେଇବେ ପ୍ରାକ୍ଟିକାଲରେ। ଆଚ୍ଛା, ଇଏ ପରେ ଆପଣ LI ଡାକିଲେ ଯେଉଁ, ୟା ପରେ ଆପଣଙ୍କର ଯେଉଁ ଖାଦ୍ୟଟା ନିଶ୍ଚିତ ପକ୍ଷେ ତ ଖାଦ୍ୟର କଷ୍ଟକୁ କମ୍ କରିବା ପାଇଁ ଖାଦ୍ୟ ଆପଣ ବନେଇବା ଜଣେଇବେ। ତା ବାଦେ ଏ ଯେଉଁ କମ୍ପାନୀ ଖାଦ୍ୟ ଇଏ ଘୁଷୁରି ଫାର୍ମରେ ଦିଆଯିବ ନା ଦିଆଯିବନି?
ଦିଆଯିବ। କମ୍ପାନୀ ମ୍ୟାନେଜର ଯେଉଁ ଡାକାଯିବ, ପଶୁପତି କମ୍ପାନୀ।
ପଶୁପତି ଫିଡ୍ସର ଜଣେ ମ୍ୟାନେଜର ଆପଣଙ୍କ ସହ ସହମତି ଦେଇଛନ୍ତି, ସିଏ ମଧ୍ୟ ସେଇ ଟ୍ରେନିଂରେ ଉପସ୍ଥିତ ରହିବେ। ଆଚ୍ଛା, ସିଏ ଯେଉଁ ପଶୁପତି କମ୍ପାନୀର ମ୍ୟାନେଜର ରହିବେ, ସେ କ'ଣ ଏଇ ଘୁଷୁରି ଫାର୍ମର କ'ଣ ସପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା ଯେଉଁଠି ବି ହେବ?
ହଁ, ଓଡ଼ିଶା ଦେବେ ସେ।
ସେ ସପ୍ଲାଏ ଦେଇପାରିବେ। ଓ ତାଙ୍କର ଯେଉଁ ବିଭିନ୍ନ ଟାଇପ୍ର ଖାଦ୍ୟ ଅଛି, ଷ୍ଟାର୍ଟର ଖାଦ୍ୟ, ଗ୍ରୋଅର ଖାଦ୍ୟ, ଫିନିସର ଖାଦ୍ୟ, ଲାକ୍ଟେଟିଂ ମଦର ଖାଦ୍ୟ, ସେ ସବୁ ଖାଦ୍ୟଟାକୁ ଏଠି ଶୋ କରିବେ, ପ୍ରେଜେଣ୍ଟ କରିବେ ଏବଂ କେଉଁ ଖାଦ୍ୟରୁ କେତେ ଦେଲେ ସେ ଘୁଷୁରିଟି ମାନେ ଭଲ ବଢ଼ିପାରିବ ବା 6 ମାସରେ 100 କେଜି ହେଇପାରିବ।
100 କେଜି।
ହେଇପାରିବ। ତେଣୁ ସେ ସେଇଟା ବତେଇବା ପାଇଁ ସେ ଉପସ୍ଥିତ ରହିବେ। ଆଚ୍ଛା, ଏଇ ଘୁଷୁରି ଫାର୍ମରେ ବହୁତ ମେଡ଼ିସିନ କିଛି ଲାଗେ, ବିଭିନ୍ନ ରୋଗ ଅଛି, ଆପଣ ଜଣେ ମେଡ଼ିସିନ ରିପ୍ରେଜେଣ୍ଟ ରହିବେ, ସେ ଟୋଟାଲ ମେଡ଼ିସିନ ବିଷୟରେ ମଧ୍ୟ ସେ ବୁଝେଇବେ, ସବୁ ମେଡ଼ିସିନ ବୁଝେଇବେ।
ରିପ୍ରେଜେଣ୍ଟେଟିଭ ମଧ୍ୟ ଆସିବେ। ସେ ବୁଝେଇବେ।
ଆଚ୍ଛା, ଏଇ ଯେଉଁ ଟ୍ରେନିଂ ହେବ, ଏଇଟା ତ ଆପଣ କହିଲେ ଯେ ଗୋଟେ ଦିନିଆ ଟ୍ରେନିଂ ଓନର୍ ପାଇଁ ଗୋଟେ ଦିନିଆ, ଆଉ ତାଙ୍କ ଲେବର ପାଇଁ 2 ଦିନିଆ ଟ୍ରେନିଂ, ପରେ 2 ଦିନିଆ ଟ୍ରେନିଂ ଦେବେ। ଏଇ ଟ୍ରେନିଂରେ ତ ଟ୍ରେନିଂ ଜଣେ ନେଇକି ଯିବ, ଜଣେ ଟ୍ରେନିଂ ନେଇକି ଗଲା ପରେ ସେ ପିଗ୍ ଫାର୍ମ ହ୍ୟାଣ୍ଡେଲ୍ କରିପାରିବ? ଜଣେ ଶିଖିପାରିବ ଏଇ 3 ଦିନ ଟ୍ରେନିଂରେ? ଏଇ 3 ଦିନ ଟ୍ରେନିଂରେ ଜଣେ ପିଗ୍ ଫାର୍ମ ଚଲେଇ ପାରିବ?
ଗୋଟେ ବର୍ଷ ପାଇଁ ଆମେ ତାଙ୍କୁ ବାଇ ଫୋନରେ
ବାଇ ଫୋନ୍ରେ ବି ଆପଣ ସଜେଷ୍ଟ କରିବେ। ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଫ୍ରି କନସଲଟେସନ୍ ସେଇ ପ୍ୟାକେଜରେ ରହିବ। ଫ୍ରି କନସଲଟେସନ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ଆପଣ ଗାଇଡ଼ କରିବେ।
ଆଚ୍ଛା, ଇଏ ତ ହେଲା। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଯିଏ ଟ୍ରେନିଂ ଆସିବ, ତାକୁ ଆପଣ ସାର୍ଟିଫିକେଟ୍ ଦେବେ?
ହଁ, ସାର୍ଟିଫିକେଟ୍ ଗୋଟେ ଦେବୁ।
ତାକୁ ଟ୍ରେନିଂ ସାର୍ଟିଫିକେଟ୍ ଦେବେ।
ସାର୍ଟିଫିକେଟ୍ ଦେବୁ।
ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ଟା ମାନେ ବ୍ୟାଙ୍କର ହିଁ ଆବଶ୍ୟକତା ଅଛି, ତେଣୁ ଆପଣ ତାକୁ ଟ୍ରେନିଂ ଯିଏ ଆସିବ, ତାକୁ ଟ୍ରେନିଂ ସାର୍ଟିଫିକେଟ୍ ମିଳିବ। ଆଚ୍ଛା, ସେ ଯେଉଁ ଗୋଟେ ଚାଷୀ ଭାଇ ବିକ୍ରି ନ କରିପାରିବ, ଏଇଟା ତ କୁକୁଡ଼ା ନୁହେଁ କି ବତକ ନୁହେଁ ଯେ ଓଡ଼ିଶାରେ ଏଇଟା କିଏ କନଜମ୍ପସନ୍ ହେଉଛି। ତେଣୁ ସେ ଯଦି କହିବ ମୁଁ ଏଇଟା ଚାଷ ସିନା କରିବି, ମୋର ନେବ କିଏ? ତେଣୁ ସେଇଥିରେ ଆପଣ କିଛି ସହଯୋଗତା ଅଛି କି କିଛି?
ହଁ, ତାକୁ ସହଯୋଗ ସେ ପାଇଁ, ସେଥିପାଇଁ ବି ଆମେ ଗୋଟେ ସାର୍ଟିଫିକେଟ୍ ଦେବୁ।
ଗୋଟେ ଏଗ୍ରିମେଣ୍ଟ ତା ସହିତ କରିବେ।
ଏଗ୍ରିମେଣ୍ଟ କରାଯିବ।
ତ ଗୋଟେ ସେଲ୍ ଏଗ୍ରିମେଣ୍ଟ କରିବ ଯେ ସେ ନ ବିକ୍ରି କରେ, ତାହେଲେ ଆପଣ ତାଠୁ ସବୁ କିଣି ଆଣିପାରିବେ। ଆଚ୍ଛା, ଏଇଟା ବଜାର ଦର ଯାହା ଥିବ, ଆପଣ ସେଇ ଦର ଅନୁଯାୟୀ ସେଇ ଦରରେ କିଣି ଆଣିବେ। ଗୋଟେ ଚୁକ୍ତିନାମା ଏହା ହେବ ଯେ ଗୋଟେ ଚାଷୀ ଭାଇ ଯେମିତି କୌଣସି ମାନେ ଅସୁବିଧାରେ ନ ପଡ଼ୁ, ଏ ଚାଷ କଲା ପରେ ତାର ଯଦି କିଏ ସେଲ୍ ନ ହେଇପାରିଲା, ତାହେଲେ ଆପଣ ତା ସହ ଚୁକ୍ତିନାମା କରିଥିବେ, ଏଇଟାକୁ ତାଠୁ କିଣି ଆଣିପାରିବେ। ଏଇଟା ଆଣିକି ଆପଣ କରିବେ କ'ଣ ଏଠି?
ଆମେ ବିକ୍ରି କରିବୁ।
କେଉଁଠି ଆପଣ ଏଇ ଓଡ଼ିଶାରେ ବିକ୍ରି କରିବେ ନା ବାହାରକୁ ପଠାଇବେ?
ଓଡ଼ିଶା ବାହାରକୁ ଯାଉଛି, ଓଡ଼ିଶାରେ ବି ବିକ୍ରି ହେଉଛି।
ଆଉ ଆପଣଙ୍କର ମାର୍କେଟିଂ ଅଛି, ସେ ଦକ୍ଷତା ଅଛି, ଆପଣ ତାକୁ ଓଡ଼ିଶାରେ ବିକ୍ରି କରିଦେଇପାରିବେ ଏବଂ ତାକୁ ନର୍ଥ ଇଷ୍ଟ ମଧ୍ୟ ପଠେଇକି ବିକି ଦେଇପାରିବେ। ଆପଣ ଜଣେ ଯଦି ଆଜିକା ଡେଟ୍ରେ ଯଦି 1000 ଟନ୍ ପ୍ରଡ଼କ୍ସନ୍ ହୁଏ, ଆପଣ ବିକି ଦେଇପାରିବେ?
ହଁ, ବିକ୍ରି ଦେବୁ।
ବିକି ଆପଣ ସେ ଅଛି ଯେ ଆପଣ ବିକି ଦେଇ ତାକୁ ପାରିବେ। ତେଣୁ ସେଇଥିପାଇଁ ଆପଣ ଚୁକ୍ତିନାମା କରୁଛନ୍ତି। ଆଚ୍ଛା, ୟା ପରେ ଆପଣ ଟ୍ରେନିଂର କିଛି ଦେଉଛନ୍ତି, ମେଟେରିଆଲ୍ କିଛି ଦେଉଛନ୍ତି, ଷ୍ଟଡି ମେଟେରିଆଲ୍ କି ପୁସ୍ତିକା? ଟ୍ରେନିଂର ଜଣେ ଟ୍ରେନିଂ ନେଲା, ଗୋଟେ ତାଙ୍କୁ ପୁସ୍ତିକା ଦିଆଯିବ।
ଗୋଟେ ପୁସ୍ତିକା ପୁସ୍ତିକା ଦିଆଯିବ, ସିଏ ତାଙ୍କର
ସେଟା କ'ଣ ଘୁଷୁରି ଚାଷ ବିଷୟରେ ସବୁ ଲେଖା ଥିବ, ମେଡ଼ିସିନ ବିଷୟରେ ସବୁ ଜଣାଥିବ, ସେ ପୁସ୍ତିକା ଦେବେ। ଆଚ୍ଛା, ୟା ପରେ ଆପଣ ଜଣେ ଏଇଠୁ ଆପଣଙ୍କୁ ଜଣେ ଚାହିଁବ, ଜଣେ ଚାଷୀ ଭାଇ ଆପଣଙ୍କୁ ଟ୍ରେନିଂ ନେଇକି ନେଲା, ସେ କିଛି ନେବା ପାଇଁ ଚାହିଁବ, ଘୁଷୁରି କିଣିବା ପାଇଁ ଚାହିଁବ, ସେ କ'ଣ ଆପଣ ବଜାର ଦରରେ କିଣିକି ନେବ ନା ଆପଣ ତାକୁ କିଛି?
ବଜାର ଦରରେ ଯାହା, ବଜାର ରେଟ୍ ଯାହା ଥିବ, ତାଠୁ 5% ମାଇନସ୍ରେ ଆମେ ତାଙ୍କୁ ଦେବୁ।
ଯେହେତୁ ଆପଣ ସେ ଟ୍ରେନିଂ ନେଇଛନ୍ତି, 5% ମାଇନସ୍ ତାକୁ କରିକି ଆପଣ ଦେବେ ତାଙ୍କୁ।
ଟ୍ରେନିଂ ନେଇଛନ୍ତି, ତାଠୁ 5%
ଆଚ୍ଛା, ଇଏ ତ ଆପଣଙ୍କର ସବୁ ଟ୍ରେନିଂ ଫାସିଲିଟିସ୍ କହିଲେ, ୟାର ପ୍ୟାକେଜ୍ କେତେ କ'ଣ ରଖିଛନ୍ତି ଯଦି ଆପଣ?
5000 ଟଙ୍କା ରଖିଛୁ ତାର ପ୍ୟାକେଜ୍।
ହଉ।
କିନ୍ତୁ ତମେ ଯୋଉ ବୁକିଂ କରିବା ପାଇଁ 500 ଟଙ୍କା।
ବୁକିଂ, ଆଡ଼ଭାନ୍ସ ବୁକିଂ କରିବେ ପାଇଁ 500, 4500 ସେ ଯେଉଁଦିନ ଟ୍ରେନିଂ ନେବେ ସେଇଦିନ ହିଁ ପେମେଣ୍ଟ କରିବେ। ଆଚ୍ଛା, ଆପଣଙ୍କର ଏଇଟା କହିଲେ ବାଣିଜ୍ୟ ଭିତ୍ତିକ ଘୁଷୁରି ଚାଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆପଣ ଏଇଟା 3 ଦିନିଆ ଟ୍ରେନିଂ ରଖିଛନ୍ତି ଏବଂ ଏଇଟା ପ୍ରତି ମାସରେ କରୁଛନ୍ତି ଏବଂ ଆସନ୍ତା 9 ତାରିଖ ଦିନ ଏଇଟା କରିବେ।
କରିବୁ।
ଆପଣ ତ କହିଲେ, ଆପଣଙ୍କ ଏଇ ଟ୍ରେନିଂ କାର୍ଯ୍ୟକ୍ରମକୁ ଜଣେ ଏପିକଲର ରିଟାୟାର୍ଡ଼ ଅଫିସର ଆସୁଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜର ଆସୁଛନ୍ତି, ଆଉ ଜଣେ LI ବି ଆସୁଛନ୍ତି। ଆଉ ଆପଣ କହିବା କଥା ଅନୁଯାୟୀ ଜଣେ ଫିଡ଼୍ କମ୍ପାନୀର ମ୍ୟାନେଜର ଆସୁଛନ୍ତି, ଜଣେ ମେଡ଼ିସିନ କମ୍ପାନୀର ମ୍ୟାନେଜର ବି ଆସୁଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ଏଇ ଟ୍ରେନିଂ ହେବ, ଏଥିରେ ଆପଣ ବୁକିଂ ହେଲାଣି ଆସିବ?
ହଁ, 6 ଜଣ ବୁକିଂ କଲେଣି।
ବୁକିଂ କରିସାରିଲାଣି। ତେଣୁ ଆପଣ ପ୍ରତି ବ୍ୟାଚ୍ରେ 10ରୁ 12 ଜଣ କି 15 ଜଣ ହେଉଛନ୍ତି।
ଲେଖାଏଁ ହେଉଛନ୍ତି।
ଇଏ ଗୋଟେ ଭଲ ପଦକ୍ଷେପ। ଆଉ ସରକାରଙ୍କର ଯେଉଁ ଯୋଜନା ଇଏ ଅଛି, ସରକାରୀ ସହାୟତା 50 ଲକ୍ଷ, ଏ ପ୍ରଚାର ପ୍ରସାର ବି ହେଇପାରୁନି। ଆଉ କରୋନା ପରେ ହଜାର ହଜାର ଯୁବକ ଯୁବତୀ ଯାଇକି ବେକାର ହୋଇଯାଇଛନ୍ତି। ଏ ପଦକ୍ଷେପ ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ ଏବଂ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଏହାକୁ ଦେଖାଉଛୁ ଯେ ଓଡ଼ିଶାର ଯେଉଁ ଭାଇ ଭଉଣୀ ଚାଷ କରିବା ପାଇଁ ଚାହାନ୍ତି ଲାଇଫ୍ ଷ୍ଟକ୍ ଉପରେ, ସେ ଘୁଷୁରି ଚାଷକୁ କରନ୍ତୁ ଏବଂ ଏ ରୁରାଲ୍ ଆଗ୍ରୋଟେକ୍ କମର୍ସିଆଲ ପିଗ୍ ଫାର୍ମ ସହ ଯୋଗାଯୋଗ କରନ୍ତୁ ଏବଂ ଏଠାରେ ଟ୍ରେନିଂ ନିଅନ୍ତୁ ଏବଂ ଏଥିରେ ବାଣିଜ୍ୟ ଭିତ୍ତିକ ଘୁଷୁରି ଚାଷ କରି ମାସକୁ 5ରୁ 6 ଲକ୍ଷ ଟଙ୍କା ଜଣେ କମାଇ ପାରିବ ଏବଂ ଏହାକୁ ଆଗକୁ ନିଅନ୍ତୁ।